ଅନୁଭବ ଭାଇ କହିଥିଲେ, ମୁଁ କୌଣସି ଫିଲ୍ମକୁ କପି କରିବିନି। ଫିଲ୍ମ ଅଧାରୁ ହିଁ ମୋ ମମି ସେ ଯୋଉ ଫିଲ୍ମରୁ କପି ହେଇଛି, ତ ତା ନାଁଟା ମତେ କହିଦେଇଥିଲେ।
Nobody should criticize with such humiliations and such wrong style. It hurts, it's painful. ଅଲବତ କର୍ମର ଫଳ ସମସ୍ତଙ୍କୁ ମିଳିବ, କେହି ଖସିକି ଯାଇପାରିବେନି।
ଓଡ଼ିଶାର କିଛି ସିନେପ୍ରେମୀମାନେ ବହୁତଟା ଫଡ଼ଫଡ଼ ହେଉଛନ୍ତି ଯେ କହୁଛନ୍ତି ଯେ କର୍ମ ଫିଲ୍ମଟା ଟୋଟାଲି କପି ହେଇଛି। ସେ ବି ଜଣଙ୍କର ଭିଡ଼ିଓ ଆସିଲା ପରେ। ତ ସେଇଥିପାଇଁ କି ସମସ୍ତଙ୍କର ବ୍ରେନ୍ ୱାଶ୍ ହେଇଛି ଯେ କର୍ମ ଫିଲ୍ମଟା କପି ହେଇଛି। ତ ସେ ଲୋକଟିର ସମସ୍ତଙ୍କର ବ୍ରେନ୍ ୱାଶ୍ କରିବା ପଛରେ କ'ଣ କାରଣ ଥିଲା, ସେଇଟା ତ ମୁଁ କହିପାରିବିନି। ବଟ୍ ସେ ଯେଉଁ କଥା ଗୁଡ଼ାକୁ ନିଜ ଭିଡ଼ିଓରେ ପ୍ରେଜେଣ୍ଟ କରିକି ଆଜି କର୍ମ ଫିଲ୍ମଟାକୁ ବଦନାମ କରୁଛି, ତାର ଦୁଇଟା ଜିନିଷ ମୁଁ ରିଭିଲ୍ କରିବା ପାଇଁ ଯାଉଛି। ୟା ପରଠୁ ଆପଣମାନେ ଯଦି ପାରିବେ, ତାହେଲେ ମୋତେ କମେଣ୍ଟ ସେକ୍ସନ ନିହାତି କୁହନ୍ତୁ ଯେ କର୍ମ ଫିଲ୍ମଟା କପି ନା ଅରିଜିନାଲ। କଟକ ଭାଇନା କହିଲେ ଯେ କର୍ମ ଫିଲ୍ମରେ ଯେଉଁ ରାନ୍ ସିନ୍ଟା ଯେଉଁ ଅଛି, ମାନେ ଅନୁଭବ ମହାନ୍ତି ଯେଉଁ ରାନ୍ରେ ବାଡ଼ଉଛନ୍ତି, ତ ସେ ସିନ୍ଟା ଗୋଟେ ସର୍ଟ ଷ୍ଟୋରିଜରୁ ଇନ୍ସପାୟାର୍ଡ ହେଇଛି, ଯେଉଁଟାକି ୟୁଟ୍ୟୁବରେ ମଧ୍ୟ ଅଛି। ଠିକ୍ ଅଛି, ମୁଁ ମାନୁଛି। ତ ଏ କଥାକୁ ଯଦି ଧ୍ୟାନରେ ରଖିକି ସମସ୍ତେ ଭାବୁଛେ ଯେ କର୍ମ ଫିଲ୍ମଟା କପି ହେଇଛି, ତାହେଲେ ଆପଣମାନେ ଭୁଲ ଭାବୁଛନ୍ତି। କ'ଣ ପାଇଁ ନା କର୍ମ ଫିଲ୍ମ ଯଦି ଆପଣମାନେ ଭଲସେ ଦେଖିଥିବେ, ତାହେଲେ ତାର ପ୍ରଥମ ଡିସକ୍ଲେମରରେ ହିଁ କର୍ମ ଫିଲ୍ମର ନିର୍ମାତାମାନେ ରୋଆଲ୍ଡ ଡାଲ୍, ଯିଏକି ଗୋଟେ ଆଉଟଷ୍ଟାଣ୍ଡିଂ ଷ୍ଟୋରି ରାଇଟର, ତାଙ୍କୁ ସେ ପ୍ରଥମେ କ୍ରେଡିଟ୍ ଜଣାଇଥିଲେ। କ'ଣ ପାଇଁ କ୍ରେଡିଟ୍ ଜଣାଇଥିଲେ ନା ରୋଆଲ୍ଡ ଡାଲଙ୍କ ଦ୍ୱାରା 1954 ମସିହାରେ ଗୋଟେ ବୁକ୍ ପବ୍ଲିଶ ହେଇଥିଲା, ଯାହାର ନାଁ କି ଲ୍ୟାମ୍ପ ଟୁ the ସୋଲ୍ଟର, ଯେଉଁ ବୁକ୍ଟାରେ କି କର୍ମ ଫିଲ୍ମରେ ୟୁଜ୍ ହେଇଥିବା କିମ୍ବା ସେ ସର୍ଟ ଷ୍ଟୋରିଜ ଫିଲ୍ମରେ ୟୁଜ୍ ହେଇଥିବା ସେ ରାନ୍ ସିନ୍ଟା ଡିଟୋ ଡେସ୍କ୍ରାଇବ୍ ହେଇଛି। ତ ସର୍ଟ ଷ୍ଟୋରିଟା ପ୍ରଥମେ ଆସିଥିଲା ନା ସେ ବୁକ୍ଟା ପ୍ରଥମେ ଆସିଥିଲା? ତ ସର୍ଟ ଷ୍ଟୋରିଟା ପ୍ରଥମେ ଆସିନଥିଲା କେବେ ବି। କ'ଣ ପାଇଁ ନା ବୁକ୍ଟା ପବ୍ଲିଶ ହେଇଥିଲା 1954 ମସିହାରେ, ବଟ୍ ସର୍ଟ ଷ୍ଟୋରିଟା ତ କିଛି ବର୍ଷ ଆଗରୁ ଆସିଥିଲା। ତ ଏଇ କଥାଟାକୁ ଧ୍ୟାନରେ ରଖି କେମିତି ଆପଣମାନେ କହିପାରୁଛନ୍ତି ଯେ କର୍ମ ଫିଲ୍ମଟା ଗୋଟେ କପି ଫିଲ୍ମ? କର୍ମ ଫିଲ୍ମର ନିର୍ମାତାମାନେ ତ ଫିଲ୍ମର ପ୍ରଥମରେ ହିଁ ଡିସକ୍ଲେମରରେ କ୍ରେଡିଟ୍ ଦେଇଥିଲେ ରୋଆଲ୍ଡ ଡାଲକୁ ଯେ ତାଙ୍କ ଦ୍ୱାରା ଲେଖାଯାଇଥିବା 1954 ମସିହାରେ ପବ୍ଲିଶ ହେଇଥିବା ଲ୍ୟାମ୍ପ ଟୁ the ସୋଲ୍ଟର ବୁକ୍ରୁ ହିଁ ଏ ରାନ୍ ସିନ୍ଟାକୁ ଇନ୍ସପାୟାର୍ଡ ହୁଆଯାଇଛି। ସେକେଣ୍ଡ ପଏଣ୍ଟଟା ଦେଖିବା ପାଇଁ ଗଲେ, ମନ୍ମୟ ଦେ ସାର୍, ଦିବ୍ୟା ମହାନ୍ତି ମ୍ୟାମ୍ ଆଉ ଚୌଧୁରୀ ଜୟପ୍ରକାଶ ସାର୍ଙ୍କ ଦ୍ୱାରା କର୍ମ ଫିଲ୍ମରେ ଯେଉଁ ସିନ୍ଟାକୁ ପ୍ଲେ କରାଯାଇଥିଲା, ତ ସେ ସିନ୍ଟା ହେଉଛି ଅମିୟ ପଟ୍ଟନାୟକ ପ୍ରଡକ୍ସନ ହାଉସରୁ ଆସିଥିବା ଗୋଟେ ଓଡ଼ିଆ ଫିଲ୍ମ, ଯେଉଁଟାକି ବହୁ ବର୍ଷ ଆଗରୁ ରିଲିଜ୍ ହେଇଥିଲା ଆଉ ଯେଉଁଥିରେ କି ବିଜୟ ମହାନ୍ତି ଆଉ ଉତ୍ତମ ମହାନ୍ତି ଭଳିଆ ଆଉଟଷ୍ଟାଣ୍ଡିଂ ଆକ୍ଟର ମାନେ ଲିଡ୍ ରୋଲ୍ ପ୍ଲେ କରିଥିଲେ। ତ ସେ ଫିଲ୍ମରୁ ହିଁ ଇନ୍ସପାୟାର୍ଡ ହେଇଛି ଏ ସିନ୍ଟା। ତ ଆପଣମାନେ କେମିତି କହୁଛନ୍ତି ଯେ ଏ ଫିଲ୍ମଟା କପି ବୋଲି? କ'ଣ ପାଇଁ ନା ନିଜ ଘରୁ ଉଠେଇ ଆଣୁଥିବା ଜିନିଷଟାକୁ କେବେ ଚୋରି ବୋଲି କୁହାଯାଏନି। ଆଉ ଗୋଟେ କଥା, ଏମିତି ଗୋଟେ ଫିଲ୍ମ ଆଣିକି ଦିଅନ୍ତୁ ଯୋଉ ଫିଲ୍ମରେ କି ସ୍ୱାମୀ ନିଜର ସ୍ତ୍ରୀକୁ ମାରି ଦଉଛି, ଆଉ ସେଇ ଫିଲ୍ମରେ ଏମିତି ଗୋଟେ ମୋତେ ସିନ୍ ଆଣିକି ଦିଅନ୍ତୁ ଯୋଉଥିରେ ସ୍ତ୍ରୀର ବୟଫ୍ରେଣ୍ଡ, ଯାହା ସାଙ୍ଗରେ ସ୍ତ୍ରୀ ରହିକି ଧୋକାଧାଡ଼ି କରୁଛି ତା ସ୍ୱାମୀ ସହିତ, ତା ସ୍ୱାମୀ ତାକୁ ଆଣିକି ଏମିତି କନସ୍ପିରେସିରେ ଫସେଇକି ତାକୁ ମାରୁଛି। ତ ଏମିତି ମୋତେ ଯଦି ଫିଲ୍ମ ଆଣିକି ଆପଣ ଦେଇଦେବେ, ସବୁକିଛି ସିନ୍ ଗୋଟେ ଫିଲ୍ମରେ ଥିବ, ତାପରେ ଯାଇକି ମୁଁ ମାନିବି ଯେ ଏଇ ଫିଲ୍ମଟାକୁ କପି ବୋଲି। ଆଉ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ ଯେ ଇନ୍ସପିରେସନଟାକୁ କେବେ କପି ବୋଲି କୁହାଯାଏନି। ଭିଡ଼ିଓର ଏଣ୍ଡରେ ମୁଁ କେବଳ ଗୋଟେ ହିଁ କଥା କହିବା ପାଇଁ ଚାହୁଁଛି। ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ହିରୋ ଅଛନ୍ତି, ଯିଏକି ଗୋଟେ ତାଙ୍କର ଫାଷ୍ଟ ଫିଲ୍ମ ଆଣିଥିଲେ। ମୁଁ ସେ ଫିଲ୍ମର ନାଁ ବି ଉପସ୍ଥାପନ କରିବା ପାଇଁ ଚାହୁଁନି ଆପଣମାନଙ୍କ ସାମ୍ନାରେ କିମ୍ବା ତାଙ୍କ ନାଁ ବି ପ୍ରେଜେଣ୍ଟ କରିବା ପାଇଁ ଚାହୁଁନି ଏ ଭିଡ଼ିଓରେ। କ'ଣ ପାଇଁ ନା କିଛି କହିଦେବି ଯଦି ବିବାଦ ହେଇଯିବ। କିନ୍ତୁ ଖାଲି ଗୋଟେ କଥା କହୁଛି, ସେ ସାର୍ ଯଦି ମୋ ଭିଡ଼ିଓ ଦେଖୁଛନ୍ତି କି ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ତ ସେ ସାର୍ ଅଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆସିବା ଦିନଠୁ, ମାନେ ଜଷ୍ଟ ତାଙ୍କର ଫିଲ୍ମ ରିଲିଜ୍ ହେଇଛି 2024ରେ, ସେ ନୂଆ ନୂଆ ଫିଲ୍ମ ବନଉଛନ୍ତି। ଫାଷ୍ଟ ଗୋଟେ ଫିଲ୍ମ ରିଲିଜ୍ ହେଇଛି, ଯେଉଁଟାକି ଫ୍ଲପ୍ ମଧ୍ୟ ହେଇଛି। ତାଙ୍କର ଯେତେବେଳେ ପ୍ରଥମେ ଫିଲ୍ମ ଆସିଥିଲା, ସେ ଫିଲ୍ମଟା ବହୁତ ସାରା କଣ୍ଟ୍ରୋଭର୍ସିରେ ଘେରେଇ ରହିଥିଲା ଆଉ ଏଇଭଳିଆ କିଛି ରୋଷ୍ଟର ମାନେ ହିଁ ମିଶିକି ତାଙ୍କର ଫିଲ୍ମଟାକୁ ଦବେଇ ଦେଇଛନ୍ତି, ଯାହାଫଳରେ ସେ ଫିଲ୍ମଟା ଭଲ ଭାବରେ ବକ୍ସ ଅଫିସରେ ପରଫର୍ମ ମଧ୍ୟ କରିପାରି ନାହିଁ ଭଲ ଭାବରେ। ତାଙ୍କର ଫିଲ୍ମକୁ ମୁଁ ସପୋର୍ଟ କରିକି ବହୁତ ଗୁଡ଼ା ଭିଡ଼ିଓ ବନେଇଥିଲି। ବଟ୍ ତାଙ୍କର ଗୋଟେ କଥା ମୋତେ ବହୁତ ହି ଖରାପ ଲାଗିଲା। ଆଉ ସେ କଥାଟା ହେଉଛି, ସେ ଗୋଟେ କମେଣ୍ଟ ଦେଇଛନ୍ତି ସେ ଜଣଙ୍କର ଭିଡ଼ିଓରେ। କାହା ବିଷୟରେ କହୁଛି ଆପଣମାନେ ଭଲ ଭାବରେ ଜାଣିପାରୁଥିବେ। ସେ ଜଣଙ୍କର ଭିଡ଼ିଓରେ ଗୋଟେ କମେଣ୍ଟ ଦେଇଛନ୍ତି ଯେ ସତ କହୁଥିବା ଲୋକଙ୍କୁ କେବେ ବି ଲୋକମାନେ ଗ୍ରହଣ କରିପାରନ୍ତିନି, ଏମିତି ବଗେରା ବଗେରା ଗୋଟେ କମେଣ୍ଟ ଦେଇଛନ୍ତି। ଆଉ ଶେଷରେ କହିଛନ୍ତି ଯେ ଆପଣ ଯେମିତି କ୍ରିଟିସାଇଜ୍ କରୁଛନ୍ତି, ସେମିତି କ୍ରିଟିସାଇଜ୍ କରିଚାଲନ୍ତୁ ଆଉ ସତ୍ୟର ଖୁଲାସା କରନ୍ତୁ। ତ ଏଭଳି ଯେଉଁ କଥାବାର୍ତ୍ତା, ସେ ଯେଉଁ ଷ୍ଟେଟମେଣ୍ଟଟା ରଖିଲେ, ତ ସେ ଜଣେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସଦସ୍ୟ ହେଇକି ସେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅନ୍ୟ ଜଣ ସଦସ୍ୟଙ୍କୁ ସପୋର୍ଟ କରୁନାହାନ୍ତି। ଆକ୍ଚୁଆଲିରେ ସେ ଯେତେବେଳେ ନୂଆ ନୂଆ କରିକି ପାଦ ରଖିଥିଲେ, ତାଙ୍କର ସେଇ ସମୟରେ ମୁଁ ବି ମୋର ୟୁଟ୍ୟୁବ୍ ଚ୍ୟାନେଲଟାକୁ ମୁଁ ବନେଇଥିଲି। ତ ତାଙ୍କର ଯେତେବେଳେ ଫିଲ୍ମଟାକୁ ବହୁତ ଲୋକମାନେ ଦବେଇ ଦେବା ପାଇଁ ଚେଷ୍ଟା କରୁଥିଲେ, ବହୁତ ସାରା କଥାବାର୍ତ୍ତା ହେଇଥିଲା ସେ ଫିଲ୍ମ ବିଷୟରେ। ମୁଁ କାହା ନାଁ ନେବା ପାଇଁ ଚାହୁଁନି, ବହୁତ ସାରା ଆପଣମାନେ ବୁଝିପାରୁଥିବେ କ'ଣ ପାଇଁ ନା ଜଡ଼ିତ ଅଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ।
କ'ଣ ଫିଲ୍ମ ଆସୁଛି, କ'ଣ ଫିଲ୍ମ ଫ୍ଲପ୍ ହେଇଯାଉଛି, କେଉଁ ଫିଲ୍ମ କଣ୍ଟ୍ରୋଭର୍ସିରେ ଘେରି ରହୁଛି, ସେ ଫିଲ୍ମ ବିଷୟରେ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତ ସେ ହିରୋ ଯାଇକି ତାଙ୍କ ଭିଡ଼ିଓରେ ଯେଉଁ କମେଣ୍ଟଟା ଦେଇଛନ୍ତି ଆଉ ଏମିତି ଯେଉଁ ମାନେ କ୍ରିଟିକ୍ସ ମାନଙ୍କୁ ଯେଉଁ ସାହାଯ୍ୟ କରୁଛନ୍ତି, ଏମିତି ନେଗେଟିଭିଟି ଯେଉଁ ସ୍ପ୍ରେଡ୍ କରୁଥିବା ଲୋକମାନଙ୍କୁ ଯେଉଁ ସେ ସାହାଯ୍ୟ କରୁଛନ୍ତି କିମ୍ବା ଏମିତି ଯେଉଁ ବଢ଼ାବା ଦେଉଛନ୍ତି, ତାଙ୍କର ଏଇ ସପୋର୍ଟଟା କେତେଟା ଦୂର ଠିକ୍, କେତେଟା ଯୁକ୍ତିଯୁକ୍ତ, ଆପଣମାନେ ହିଁ ନିଜେ ଡିସାଇଡ୍ କରନ୍ତୁ। ଆଉ ରହୁଛି, କର୍ମ ଫିଲ୍ମଟା କ'ଣ ସତରେ କପି ନା ଅରିଜିନାଲ? ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ହକ୍ ପ୍ରୁଫ୍ ସହିତ ମୋତେ ଆଣିକି ଦିଅନ୍ତୁ। କ'ଣ ପାଇଁ ନା ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ ବି କହିଥିଲି ଯେ ଏଇସବୁ ପଏଣ୍ଟସ୍ ଗୁଡ଼ା ମୁଁ ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରୁଛି। ସେ ପଏଣ୍ଟସ୍ ଗୁଡ଼ା ଯଦି ମୋତେ ଆପଣମାନେ ଆଣିକି ଦେଇପାରିବେ ଆଉ ମୁଁ ଏବେ ଯେଉଁ ଭିଡ଼ିଓରେ ଯେଉଁ ପଏଣ୍ଟସ୍ ଗୁଡ଼ା କହିଲି, ସେ ପଏଣ୍ଟସ୍ ଗୁଡ଼ା ଯଦି ମୋତେ ଆଣିକି ଦେଇପାରିବେ, ତାପରେ ଯାଇକି ମୁଁ ଜାଣିବି ଯେ ହଁ, କର୍ମ ଫିଲ୍ମ ସତରେ କପି ହେଇଛି। ଆପଣମାନେ ଯେଉଁ ଦିନ ଦେବେ, ସେଇ ଦିନ ପାଖରୁ ହିଁ ମୁଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରିବା ଛାଡ଼ିଦେବି। ରହୁଛି, ପୁଣି ଥରେ ଦେଖା ହେବି ନେକ୍ସଟ ଗୋଟେ ଭିଡ଼ିଓ ସହ।